ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଇକୋ ସେନ୍ସିଟିଭ୍ ଜୋନ୍ ଅଞ୍ଚଳରେ ସକ୍ରିୟ ମାଫିଆ। ପ୍ରଶାସନର ତାଗିଦକୁ ଖାତିର କରୁନାହାନ୍ତି ମାଫିଆମାନେ। ଗଳା ବାଟ ଦେଇ ମାଫିଆ ପାର ହୋଇଯାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ପ୍ରଶାସନକୁ ବାଟବଣା କରିଦେଉଛନ୍ତି କି ମାଫିଆ? ଆଜି ବାଲେଶ୍ୱରରୁ ଦେଖିବା ମାଫିଆଙ୍କ ଗଳା ବାଟ, ପାହାଡ଼କୁ ଚୋଟ। ଇକୋ ସେନ୍ସିଟିଭ୍ ଜୋନ୍ ଅଞ୍ଚଳରେ ସକ୍ରିୟ ରହିଛନ୍ତି ମାଫିଆ। ପ୍ରଶାସନର ତାଗିଦ ଓ କାର୍ଯ୍ୟାନୁଷ୍ଠାନକୁ ଖାତିର କରୁନାହାନ୍ତି ମାଫିଆମାନେ। ସ୍ଥାନୀୟ ଅଞ୍ଚଳରେ 163 ବିଏନ୍ଏସ୍ ଜାରି କରିଥିଲା ପୋଲିସ। ଏହା ସହିତ ପୋଲିସ କ୍ୟାମ୍ପ ମଧ୍ୟ ହୋଇଥିଲା। ମାତ୍ର ଗଳାବାଟ ଦେଇ ମାଫିଆ ପାର ହୋଇଯାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ମାଫିଆମାନେ ପ୍ରଶାସନକୁ ବାଟବଣା କରିଦେଉଛନ୍ତି ନା ମାଫିଆଙ୍କୁ ଜବତ କରିବାକୁ ପ୍ରଶାସନ ପାଖରେ ସାମର୍ଥ୍ୟର ଅଭାବ ରହିଛି?
ବାଲେଶ୍ୱର ଜିଲ୍ଲାରେ ଲଘୁ ଖଣିଜ ଚୋରା ଚାଲାଣ ଥମିବାର ନାଁ ଧରୁନି। ବାଲେଶ୍ୱର ଜିଲ୍ଲାରେ ପ୍ରଶାସନର କଟକଣା ପରେ ମଧ୍ୟ ବେଧଡ଼କ ଭାବରେ ଚାଲିଛି ଲଘୁ ଖଣିଜ ଚୋରା ଚାଲାଣ। ବାଗୁଡ଼ି ପାହାଡ଼ରୁ କୋଟି କୋଟି ଟଙ୍କାର ଲଘୁ ଖଣିଜକୁ ଲୁଟ୍ କରି ନେଉଛନ୍ତି ମାଫିଆମାନେ। ଗୋଟିଏ ପଟେ ପ୍ରଶାସନର ନିଷ୍କ୍ରିୟତା ପଦାରେ ପଡ଼ିଛି।
ଇକୋ ସେନ୍ସିଟିଭ୍ ଅଞ୍ଚଳରେ ବେଧଡ଼କ ଚାଲିଛି ପଥର ଚୋରା ଚାଲାଣ। ଆଉ କିଛି ବର୍ଷ ପରେ ବାଗୁଡ଼ି ପାହାଡ଼ ହୋଇଯିବ ସର୍ବଶାନ୍ତ। ସବୁବେଳେ ପ୍ରଶାସନ କହୁଛି ମାଫିଆଙ୍କୁ ଜଗିଛୁ, ଚୋରା ଚାଲାଣ ବେଳେ ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରୁଛୁ, ମାତ୍ର ଥମୁ ନାହିଁ ଚୋରା ଚାଲାଣ। ଯଦିଓ ପ୍ରଶାସନ ବାଗୁଡ଼ି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରିଛି, ସ୍ଥାନୀୟ ଅଞ୍ଚଳରେ 163 ବିଏନ୍ଏସ୍ ଜାରି କରିଛି, ତଥାପି କିଭଳି ହେଉଛି ଚୋରା ଚାଲାଣ? ବାଗୁଡ଼ି ପାହାଡ଼ରୁ ଖୁଲମଖୁଲା ପଥର ଲୁଟ୍ ଚାଲିଛି। ପଥର ମାଫିଆ ଏଠାରେ ବେଶ୍ ସକ୍ରିୟ ଅଛନ୍ତି। ଖଣି ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟତା ପଦାରେ ପଡ଼ିଛି। ବାରମ୍ବାର ଚୋରି ଅଭିଯୋଗ, ସ୍ଥାନୀୟ ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ପୋଲିସ ସ୍ଥାନୀୟ ଅଞ୍ଚଳରେ କ୍ୟାମ୍ପ କରିଥିଲା ପ୍ରଶାସନ। ମାତ୍ର ସବୁ ପ୍ରହସନରେ ପରିଣତ ହୋଇଛି। ମାସିକ ପ୍ରାୟ 6 କୋଟି ଟଙ୍କାର ପଥର ଲୁଟ୍ ହେଉଛି। ବାଗୁଡ଼ି ପାହାଡ଼ରୁ 62ଟି ପଥର ଖାଦନ ରହିଛି। ପରିବେଶ ସୁରକ୍ଷା ଓ କୁଲଡିହା ଅଭୟାରଣ୍ୟ ସନ୍ନିକଟ ଅଞ୍ଚଳ କାରଣ ପାଇଁ ଖାଦନଗୁଡ଼ିକୁ ନିଲାମ ଦିଆଯାଇ ନାହିଁ। କିନ୍ତୁ ପଥର ମାଫିଆ ଏଠାରୁ ପ୍ରତିଦିନ ପ୍ରାୟ 600ରୁ ଅଧିକ ଟ୍ରିପ୍ ପଥର ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି।
ପ୍ରଶାସନର କୌଣସି ପ୍ରକାର କେଉଁ କୋଣରେ ତ୍ରୁଟି ରହୁଛି, ଯେଉଁଥିରେ କି ଏମାନେ ଏତେ ସଜାଗ ଥିଲା ବେଳେ ମଧ୍ୟ ପୁଣି ସେଥିରେ ମଧ୍ୟ ଚୋରି ହେଉଛି ଏବଂ ସେଥିରେ ମଧ୍ୟ ସେଠିକାର ଯେଉଁ ଲୋକମାନେ ଅଛନ୍ତି, ବାସିନ୍ଦା ଅଛନ୍ତି, ସେମାନଙ୍କର ମଧ୍ୟ କ୍ଷତି ହେଉଛି, ଜଳବାୟୁ ମଧ୍ୟ ଦୂଷିତ ହେଉଛି। ତେଣୁ ସରକାର ଯଦି ତାକୁ, ପ୍ରଶାସନ ଯଦି ଆମର ଠିକ୍ ବାଟରେ ତାକୁ ଜଗନ୍ତା ବା ଠିକ୍ ବାଟରେ ତାକୁ ଧରିବା ପାଇଁ ଚେଷ୍ଟା କରନ୍ତା, ଆନ୍ତରିକତାର ସହିତ ଯଦି ଧରନ୍ତେ, ତାହେଲେ ଆମର ଯେଉଁ ଜିନିଷ ଅଛି, ଖଣିରେ ଯେଉଁ ଜିନିଷ ଅଛି, ନିୟମ ଅନୁଯାୟୀ ଠିକ୍ ଭାବରେ ଆସିପାରନ୍ତା ଏବଂ ସରକାର ମଧ୍ୟ ରାଜସ୍ୱ ବଢ଼ନ୍ତା।
ବାଗୁଡ଼ି ବା ମହୁମାଳ ଗୋବିନ୍ଦପୁରରେ ଯଦି ଖଣି ଉତ୍ତୋଳନ ହେବାର ବ୍ୟବସ୍ଥା ଅଛି, ତାହେଲେ ସରକାର ଆଇନ କାହିଁ କରୁନାହାନ୍ତି? ସାଧାରଣ ଲୋକ କେମିତି ଖଣି ଖୋଳୁଛି? ସାଧାରଣତଃ ଖୋଳି ପାରିବନି। ଯେଉଁମାନଙ୍କ ପାଖରେ ସେ ମେସିନ୍ ଅଛି, ସେମାନେ ସେ ଖଣି ଖୋଳୁଛନ୍ତି। ତା ଅର୍ଥ ଯେଉଁମାନେ ଖଣି ଖୋଳୁଛନ୍ତି, ସରକାର ଏମାନଙ୍କ ସହିତ ଗୋଟେ ସଲାସୁତୁରା ଚାଲିଛି। ଏବଂ ତହସିଲଦାର ବା କଲେକ୍ଟର ବା ସବ୍ କଲେକ୍ଟର ଏମାନେ ଯେଉଁ ଯାଇକି ବିଭିନ୍ନ ସମୟରେ ଚଢ଼ଉ କରୁଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାର ଯେତେବେଳେ ଚାହୁଁଛନ୍ତି ସେଠି ବେଆଇନ ଖଣି ଚାଲୁ, ତହସିଲଦାର କଲେକ୍ଟର କ'ଣ କରିବେ?
ପରିବେଶଗତ କାରଣରୁ ଏହି ଅଞ୍ଚଳକୁ ନିଲାମ ଦିଆଯାଇପାରିବ ନାହିଁ। ତେବେ ଖଣି ବିଭାଗର ଖାମଖିଆଲି ନୀତି ଓ କିଛି ଅଫିସରଙ୍କର ଭିତିରିଆ ସମ୍ପୃକ୍ତି ଯୋଗୁଁ ବାଗୁଡ଼ି ପାହାଡ଼ରେ ଏପରି ଚୋରା କାରବାର ବୃଦ୍ଧି ପାଇଛି। ପଥର ଚୋରାଚାଲାଣ ହେଉଥିବା ନେଇ ବିଭାଗୀୟ ଅଧିକାରୀମାନେ ଜାଣିଥିଲେ ବି ଚଢ଼ାଉ କରୁନଥିବା ଅଭିଯୋଗ ହେଉଛି। ଗଣମାଧ୍ୟମର ସାମ୍ନାକୁ ଆସିବା ତ ଦୂରର କଥା, କର୍ମଚାରୀ ଅଭାବ କହି ସଫେଇ ଦେଉଛନ୍ତି। ଗତ ଡିସେମ୍ବରରେ ଜିଲ୍ଲାପାଳ ବାଗୁଡ଼ି ପାହାଡ଼ ପରିଦର୍ଶନ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ 163 ଧାରା ଜାରି କରିଥିଲେ। ପାହାଡ଼କୁ ଯାଇଥିବା ମୁଖ୍ୟ ରାସ୍ତାରେ ଏକ ପୋଲିସ କ୍ୟାମ୍ପ କରିଥିଲେ। ତଥାପି କୌଣସି ପ୍ରଭାବ ପଡ଼ିଲାନି। ମାଫିଆ କିନ୍ତୁ ଜିଲ୍ଲା ପ୍ରଶାସନଠାରୁ ଆହୁରି ଦୁଇ ପାଦ ଆଗରେ। ମୁଖ୍ୟ ରାସ୍ତାକୁ ଛାଡ଼ି ଗଳା ବାଟ ଦେଇ କୋଟି କୋଟି ଟଙ୍କାର ପଥର ଚୋରେଇ ନେଉଛନ୍ତି ମାଫିଆ।
ପ୍ରକୃତରେ ପ୍ରଶାସନର ଆନ୍ତରିକତାଟା ରହୁନାହିଁ ଯେ କେମିତି ଚୋରିଟାକୁ ରୋକି ହେବ, ବେଆଇନ ଯେଉଁ ଚାଲାଣ ହେଉଛି ତାକୁ କେମିତି ରୋକି ହେବ, ସେ ବାବଦରେ ପ୍ରଶାସନର ଆନ୍ତରିକତାର ଅଭାବ ରହୁଛି। ଏବଂ ପ୍ରଶାସନର ଆନ୍ତରିକତା ରହିଲେ ଚୋରି କେବେ ହେଇପାରିବ ନାହିଁ। ତେଣୁ ପ୍ରଶାସନର ଯଦି ଆନ୍ତରିକତା ନ ରହିବ, ତାକୁ ସାଧାରଣ ଲୋକ କ'ଣ କରିପାରିବେ? ଆଉ ମାଫିଆଙ୍କ ଆଗକୁ ସାଧାରଣ ଲୋକ ଯାଇକି ସିଏ ତାଙ୍କର ବି ଜୀବନ ପ୍ରତି ବିପଦ। ଯେଉଁମାନେ ବି ସ୍ୱେଚ୍ଛାସେବୀ ହୁଅନ୍ତୁ ବା ସଚେତନ ନାଗରିକ ବାହାରିକି ବିରୋଧ କରନ୍ତେ, କିନ୍ତୁ ସେମାନଙ୍କର ବି ତାଙ୍କ ଜୀବନ ପ୍ରତି ଭୟ ଅଛି।
ଏରିଆରେ 163 ଅଛି। ସେ ହେଲା ପରେ ବି ବହୁତ ଲୋକ ସେଠି ଯିବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଯେତେବେଳେ ପୁଲିସରୁ ଇନଫର୍ମେସନ୍ ଆସୁଛି, ପୁଲିସ ମଧ୍ୟ ଆକ୍ସନ୍ ନେଉଛି, ମାଇନିଂ ଅଫିସର ମଧ୍ୟ ଆକ୍ସନ୍ ନେଉଛନ୍ତି। ତ ଯେଉଁ ଯେଉଁ ଜାଗାରେ ବେଆଇନ ଭାବରେ ଷ୍ଟୋନ୍ ହୁଅନ୍ତୁ, ବାଲି ହୁଅନ୍ତୁ, ଯେଉଁଠି ବି ଚାଲିଛି, ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଡେଲି ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି, ଡେଲି ଫାଇନ୍ ମଧ୍ୟ ହେଉଛି। କିଛି ଦିନ ତଳେ ବହୁତ ଯେଉଁ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ଏଫଆଇଆର୍ ମଧ୍ୟ ହେଇଛି and we are taking all measures to stop this illegal lifting of sand or stone.
Balasore ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ସତ, କିନ୍ତୁ ସେଭଳି ପ୍ରଭାବଶାଳୀ ପଦକ୍ଷେପ ନେଇପାରୁନି କିମ୍ବା ମାଫିଆମାନଙ୍କୁ ଜବତ କରିପାରୁନାହିଁ। ଏପଟେ ଖଣି ବିଭାଗ କର୍ମଚାରୀ ଅଭାବ ଦର୍ଶାଇ ନିଜ ମୁଣ୍ଡରୁ ଦୋଷ ଖସାଉଥିବା ବେଳେ ଅନ୍ୟପଟେ ମାଫିଆମାନଙ୍କର ସକ୍ରିୟତା ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ବାଗୁଡ଼ି ଅଞ୍ଚଳରେ ବେଧଡ଼କ ଭାବରେ ପଥର ବର୍ତ୍ତମାନ ସମୟରେ ଚୋରା ଚାଲାଣ ଚାଲିଛି। ଯଦିଓ ସେନ୍ସିଟିଭ୍ ଜୋନ୍ ରହୁଛି, କିନ୍ତୁ ତଥାପି ଯେଉଁମାନେ ମାଫିଆ ରହିଛନ୍ତି ସେମାନେ ଏକ ପ୍ରକାର ନିର୍ଭୟରେ ଚୋରାଚାଲାଣ କରୁଛନ୍ତି। ଏମାନଙ୍କୁ ଧରିବା ତ ଦୂରର କଥା, ଏମାନଙ୍କ ଟେର ପାଉନି ପ୍ରଶାସନିକ ଅଧିକାରୀ। ଏମାନେ ଗଳାବାଟ ମଧ୍ୟ ରଖିଛନ୍ତି, ବାଟ ଦେଇ ଖସି ଯାଉଛନ୍ତି। ଏ ବାବଦରେ କ'ଣ ଗ୍ରାଉଣ୍ଡ ଜିରୋରୁ ସୂଚନା ଆସିପାରୁଛି ସାମ୍ନାକୁ, ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ବାଗୁଡି ହଉଛି ଏକ ସେନ୍ସିଟିଭ ଜୋନ୍, ଯୋଉଟା କି ଏକ ସମ୍ବେଦନଶୀଳ ଅଞ୍ଚଳ, ଯୋଉ ଅଞ୍ଚଳକୁ ପଥର ବ୍ଲାଷ୍ଟିଂ କରିବା ସମ୍ପୂର୍ଣ୍ଣ ଭାବେ ବେଆଇନ। କିନ୍ତୁ ସେଇ ଅଞ୍ଚଳ ଗୁଡ଼ିକରେ ବେଆଇନ ଭାବରେ ପଥର ବିସ୍ଫୋରଣ ହଉଛି ଏବଂ ପଥର ଚୋରାଚାଲାଣ ହଉଛି। ପ୍ରଶାସନ ବିଭିନ୍ନ ସମୟରେ ସେଇ ଅଞ୍ଚଳକୁ ଗସ୍ତ କରୁଛି ଏବଂ ସେଠି ଯୋଉ ମାଫିଆ ମାନେ ଅଛନ୍ତି ସେମାନଙ୍କର ଯୋଉ ବିଭିନ୍ନ ମେସିନାରୀ ହଉ କିମ୍ବା ସେମାନେ ଚାଲାଣ କରୁଥିବା ଗାଡି ଗୁଡ଼ିକୁ ମଧ୍ୟ ଜବତ କରୁଛି। କିନ୍ତୁ ଏତେ ପରେ ବି ମଧ୍ୟ ସେଇ ଅଞ୍ଚଳରେ ଏଯାଏଁ ପଥର ଚୋରା ଚାଲାଣ କମିବାର ନାଁ ଧରୁନି। କାହିଁକି ନା ଗୋଟିଏ ପଟେ ପ୍ରଶାସନ ଯେତେ ପଦକ୍ଷେପ ନେବାକୁ ଯାଉଛି, ତାର ଦୁଇ ପଦ ଆଗରେ ରହୁଛନ୍ତି ମାଫିଆ ମାନେ। କିନ୍ତୁ ପ୍ରଶାସନର ଯୋଉ କାର୍ଯ୍ୟାନୁଷ୍ଠାନ ହେବା କଥା, ଯୋଉଭଳି ଭାବେ କଡାକଡି କାର୍ଯ୍ୟାନୁଷ୍ଠାନ ହେବା କଥା, ମୂଳ ମାଫିଆ ଯିଏ, ଯୋଉମାନଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟକଳାପ ଚାଲୁଛି, ଯୋଉମାନେ ବର୍ଷ ବର୍ଷ ଧରି ଯୋଉ ସେଇ ଅଞ୍ଚଳରେ ରହିଥିବା 62 ପଥର ଖାଦାନରୁ ଏଭଳି ଭାବେ ଉତ୍ତୋଳନ କରୁଛନ୍ତି ଏବଂ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି କି ସେମାନଙ୍କ ପାଇଁ ସେଭଳି ଦଣ୍ଡ ବ୍ୟବସ୍ଥା ନାହିଁ। କିନ୍ତୁ ପ୍ରଶାସନ ଗୋଟିଏ ବାଟରେ ଜଗିବା ବେଳେ ସେମାନେ ଆଉ ଗୋଟିଏ ବାଟ ଦେଇ ପାର ହଉଛନ୍ତି। ତେଣୁ ଦୀର୍ଘ ବର୍ଷ ହେଲା ଏଭଳି ପ୍ରଶାସନ ଏବଂ ମାଫିଆଙ୍କ ଭିତରେ ଲୁଚା ଛପା ଖେଳ ଚାଲିଛି। ପ୍ରଶାସନ ସେଭଳି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇପାରୁନି।
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ଏ ସମସ୍ୟା, ଦୀର୍ଘ ଦିନ ଧରି ଯେଉଁ ପ୍ରଶାସନ ରହିଛନ୍ତି ତା ସହିତ ମାଫିଆ ମାନେ ରହିଛନ୍ତି, ତାଙ୍କ ଭିତରେ ଏକ ପ୍ରକାର ବର୍ତ୍ତମାନ ସମୟରେ ଲୁଚକାଳି ଖେଳ ଚାଲିଛି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଫେରୁଛି ମୁଁ ଆପଣଙ୍କ ପାଖକୁ। ଜୟନ୍ତ କୁମାର ରାଉତ, ସାମାଜିକ କର୍ମୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ବାଗୁଡ଼ି ଅଞ୍ଚଳକୁ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଯାଇଛି, ତଥାପି ଯେଉଁମାନେ ପଥର ମାଫିଆ ରହିଛନ୍ତି ସେମାନେ ସକ୍ରିୟ। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏହି ପଥର ଚୋରାଚାଲାଣ କରାଯାଉଛି, ଯାହାଫଳରେ ଅଞ୍ଚଳ ଏକ ପ୍ରକାର ଧୋଇ ହେବାକୁ ବସିଲେଣି। କିନ୍ତୁ ପ୍ରଶାସନ ଏଠି ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ସେହିଭଳି ଏମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଏମାନେ ବେଶ ସକ୍ରିୟ। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭି ଚ୍ୟାନେଲକୁ ମୁଁ ନମସ୍କାର ଜଣାଉଛି। ତ ପ୍ରଥମେ ମୋର କହିବା କଥା ହଉଛି, ବାଗୁଡି ଅଞ୍ଚଳ ନୁହେଁ, ବାଗୁଡି ଅଞ୍ଚଳ ସହିତ ବାଲେଶ୍ୱର ଜିଲ୍ଲାର ଖଇରା ତହସିଲ ଅଧୀନସ୍ଥ ସାରିସୁଆ ପାହାଡ। ସାରିସୁଆ ପାହାଡର ଦୈନନ୍ଦିନ ହଜାର ହଜାର ଟ୍ରିପ ଚୋରା ପଥର ଚାଲାଣ ହଉଛି। ତ 24/10, 27/10/2024 ଠାରୁ ଅନୱାର୍ସ ଖଣି ଗୁଡାକ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲେ ମଧ୍ୟ ବର୍ଷାଧିକ କାଳ ପ୍ରତ୍ୟେକ ଦିନ ରାତିର ହଜାର ହଜାର ଟ୍ରିପ ଚୋରା ଚାଲାଣ ହଉଛି। ଏ ବାବଦରେ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ବାରମ୍ବାର ଯାଉଛି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଖଣି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଖଣି ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ।
ଅଭିଯୋଗ ପାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ନାମକୁ ମାତ୍ର ଜିଲ୍ଲାପାଳ ଆସି 163 ଡିକ୍ଲାରେସନ କରିଦେଇଗଲେ, ଘୋଷଣା କରିଦେଇଗଲେ ଯେ କ୍ୟାମେରା ଲଗେଇବେ, ସିସିଟିଭି ଲଗେଇବେ, ପୋଲିସ ପୋଷ୍ଟ ଲଗେଇବେ। କଥାରେ କଥାରେ ରହିଗଲା।
ସାର୍, ଯେମିତି ଆପଣ କହୁଛନ୍ତି 163 ବିଏନ୍ଏସ୍ ଧାରା ଘୋଷଣା କରାଗଲା, କିନ୍ତୁ ଏପଟେ ପ୍ରଶାସନ କହୁଛି ଆମେ ତୀକ୍ଷ୍ଣ ନଜର ରଖୁଛୁ। ଯେମିତି ଆପଣ କହିଲେ କେବଳ ବାଗୁଡ଼ି ଅଞ୍ଚଳ ନୁହେଁ, ଏମିତି ଅନେକ ଅଞ୍ଚଳ ରହୁଛି ଯୋଉଠି ବେଧଡ଼କ ଭାବରେ ଖଣି ଚୋରାଚାଲାଣ କରାଯାଉଛି। କିନ୍ତୁ ଏ ନିୟମ କାହା ପାଇଁ, କାହା ଉପରେ ତାହେଲେ ନଜର ରଖାଯାଇଛି ଯଦି ଏମାନେ ବେଧଡ଼କ ଭାବରେ ଚୋରାଚାଲାଣ କରୁଛନ୍ତି?
ଇଏ ହଉଛି ପୋଲିସ ଚୋର ଲୁଚକାଳି ଖେଳ ଭଳି ପ୍ରଶାସନ ମାଫିଆ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାନେ ସହଯୋଗ କରୁଛନ୍ତି। ତେଣୁ ଇଏ ତାଙ୍କ ଇଙ୍ଗିତରେ ମଧ୍ୟ ଚାଲୁଛି, ଯୋଉଟା କି ମାନେ କଷ୍ଟ ଲାଗୁଛି ଅଞ୍ଚଳବାସୀ, ଯୋଉଟା କି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଅନରେବୁଲ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ଗତ 3 ତାରିଖ ଦିନ ମଧ୍ୟ ଗୋଟେ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ଯେ ଜିଲ୍ଲା ଏସପିଙ୍କୁ ଏବଂ ମୟୂରଭଞ୍ଜ ଏସପିଙ୍କୁ, ଆରଟିଓ ବାଲେଶ୍ୱର, ଆରଟିଓ ମୟୂରଭଞ୍ଜକୁ ମଧ୍ୟ ଡାଇରେକ୍ସନ ଦେଇଛନ୍ତି। ଗତ 3 ତାରିଖରୁ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ସାର୍, ଆପଣଙ୍କ ମତରେ କାହିଁକି ଅଞ୍ଚଳ ପାଇଁ ଏତେ ନିଷ୍କ୍ରିୟତା? ଯେତେବେଳେ ଅଭିଯୋଗ ଆସୁଛି, ଫାଇଲ ମଧ୍ୟ ହେଉଛି ଏବଂ ଏଭଳି ସକ୍ରିୟ ହେଉଥିବା ମାଫିଆମାନେ ସାମ୍ନାକୁ ଆସୁଛନ୍ତି, ଚିତ୍ର ଜଳ ଜଳ ହିଁ ଦେଖାଯାଉଛି, ତଥାପି ଏ ନିଷ୍କ୍ରିୟତା କ'ଣ ପାଇଁ ପ୍ରଶାସନ? ଏ ବାବଦରେ କେବେ ପ୍ରଶ୍ନ ପଚରାଯାଇଛି? ଯଦି ପଚରାଯାଇଛି ଉତ୍ତର କ'ଣ ଆସୁଛି ନା ତାହା ବି ଶୂନ?
ପଚାରିଲେ ଆଜ୍ଞା ସେମାନେ ଉତ୍ତର ଦଉଛନ୍ତି ଯେ ଆମେ କଡା ନଜର ରଖିଛୁ, ଆମେ ପ୍ରଶାସନ ତରଫରୁ ପ୍ରିକସନ ନଉଛୁ ଆଉ ଚଢଉ ଚାଲିଛି, କିନ୍ତୁ ଇଏ ନାମକୁ ମାତ୍ର ସେ ପ୍ରହସନ ଖାଲି କରୁଛନ୍ତି। ଖାଲି ଆସିକି ଯୋଉ ଗଡିଆର ମାଛ ଧରିଲା ଭଳି, ଦଣ୍ଡିଆ କରାଣ୍ଡିକୁ ଧରିଲା ଭଳି ବୁଢା ଶଉଳଙ୍କୁ ଛାଡି ଦଣ୍ଡିଆ କରାଣ୍ଡିକି ଶୋ କରେଇବା କଥା ଆଉ କଣ।
ତେବେ ଯଦି ଏଇଭଳି ଭାବରେ ଏଇ ମାଫିଆମାନେ ସକ୍ରିୟ ରୁହନ୍ତି, ଯେମିତି ଆପଣ ଟିକେ ପୂର୍ବରୁ ମଧ୍ୟ କହୁଥିଲେ ହଜାର ହଜାର ଟ୍ରିପ୍ର ପଥର ଚୋରାଚାଲାଣ ହେଉଛି, ଏମାନେ ବେଧଡ଼କ ଭାବରେ ଆଗକୁ ବଢ଼ି ଯାଉଛନ୍ତି, ତେବେ ଇଏ ତ ପୁରାପୁରି ଏକ ପ୍ରକାର ଖୋଳ ହୋଇଯିବ ଯଦି ଏଇଠାରୁ ଏହାକୁ ନ ରୋକାଯାଏ।
ନିଶ୍ଚିତ ଭାବରେ ମାନେ ସାରିସୁଆ ପାହାଡ଼ ବିଲୁପ୍ତ ହବ। ଇଏ ପ୍ରତ୍ୟେକ ଦିନ ୱାଗନ ବ୍ଲାଷ୍ଟିଂ ଠାରୁ ଆରମ୍ଭ କରି ମାନୁଆଲ ଯୋଉ କମ୍ପ୍ରେସର, ଯୋଉ ଛୋଟ କମ୍ପ୍ରେସର ହୋଲ ମାରିକି ପ୍ରତ୍ୟେକ ଦିନ ବ୍ଲାଷ୍ଟିଂ ହେଉଛି। ଏବଂ ପ୍ରତ୍ୟେକ ଦିନ ମାନେ ସାରିସୁଆ ଠାରୁ ଯେ ଆବାଜ ମାନେ ଏତେ ଜୋର ଭୂକମ୍ପନ ହଉଛି, ମାନେ ଅଞ୍ଚଳର ଲୋକ ଶୋଇ ପାରୁନାହାନ୍ତି, ମାନେ ଭୟଭୀତ ହଉଛନ୍ତି, ଘର ଦ୍ୱାର ଫାଟୁଛି। ଇଏ ଅଭିଯୋଗ ପରେ ବି ମଧ୍ୟ ପ୍ରଶାସନ ନୀରବ ରହୁଛି। ଆଉ ପ୍ରଶାସନକୁ କହିଲେ କିଛି ଦୋଷ ବି ହଉନି, ମାନେ ଲୋକ କେବଳ ଦୋଷୀ ହଉଛନ୍ତି। ମାନେ ପ୍ରଶାସନକୁ ଫୋନ କଲା ବେଳକୁ ପ୍ରଶାସନ ତରଫରୁ ଫୋନ ପଳେଇ ଆସୁଛି ମାଫିଆ ମାନଙ୍କ ପାଖକୁ।
ଆଚ୍ଛା, ବିଲକୁଲ ସାର୍, ଇଏ ଆପଣଙ୍କର କ୍ଷୋଭ ଯେମିତି ଆପଣ ପ୍ରକାଶ କରୁଛନ୍ତି, ଏକ ପ୍ରକାର ନିଷ୍କ୍ରିୟତା ଦେଖିବାକୁ ମିଳୁଛି।
ଏଭଳି
ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ, ଯାହାଫଳରେ ଇଏ ବିକଳ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଶୁଭେନ୍ଦୁ ଦାସ ବୁଦ୍ଧିଜୀବୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ବାଗୁଡ଼ି ଅଞ୍ଚଳରେ ଯେଉଁଭଳି ଭାବରେ ପଥର ମାଫିଆ ବର୍ତ୍ତମାନ ସମୟରେ ସକ୍ରିୟ ରହିଛନ୍ତି, ଏମାନଙ୍କୁ ମାତ୍ ଦେବା ପାଇଁ ପ୍ରଶାସନ ଏକ ପ୍ରକାର ନୀରବ ଦ୍ରଷ୍ଟା ସାଜିଛି। ଏତେ ପରିମାଣରେ ପଥର ଚୋରାଚାଲାଣ କରାଯାଉଛି, ତଥାପି କୌଣସି ଆକ୍ସନ ନିଆଯାଉନି। ବିଏନ୍ଏସ୍ ଧାରା ଲାଗୁ କରାଯାଇଛି, ତଥାପି ମଧ୍ୟ କୌଣସି ଆକ୍ସନ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି ଇଏ ଯେଉଁଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହେଲାଣି, ଇଏ ଅଭିଯୋଗ ଏତେ ହେଉଛି, କିଛି ଫଳ ଆଗକୁ ଦେଖିବାକୁ ମିଳିବ ନା ସ୍ଥିତି ଏଇଭଳି ଭାବରେ ରହିବ ଗମ୍ଭୀର ହୋଇକି ଆଗକୁ?
ଦେଖନ୍ତୁ ଆଜ୍ଞା, ଏ ପ୍ରକାର ସ୍ଥିତି ପୂର୍ବରୁ ଥିଲା, ଭବିଷ୍ୟତରେ ମଧ୍ୟ ରହିବ, ଆଜି ବି ଅଛି। ତାର ମୂଳ କାରଣଟି ହଉଛି ଆପଣଙ୍କର ଜଗିବ କିଏ? ଯିଏ ଜଗୁଛି ସେଇ ହିଁ ଖାଉଛି। ବାଡ ଯଦି କ୍ଷତ ଖାଇବ ତାପରେ ଆପଣ କହିବେ କାହାକୁ? ଆଜି ସାରା ଓଡିଶାରେ, ବାଲେଶ୍ୱର ଜିଲ୍ଲାରେ କେବଳ ସୁଆସାରୀ ଅଞ୍ଚଳ ନୁହେଁ ବା ବାଲି ମାଫିଆ କଥା କୁହନ୍ତୁ, ଯେତେ ସବୁ ମାଇନିଂ ସ୍କାମ ଘଟୁଛି, ଏ ମାଇନିଂ ସ୍କାମ ମୂଳରେ ଅଛି କିଏ? ମାଇନିଂ ସ୍କାମ ମୂଳରେ ରାଜନେତା ଅଛନ୍ତି ଏବଂ ଯୋଉମାନେ ମାଇନିଂ ସ୍କାମ କରୁଛନ୍ତି, ଯୋଉମାନେ କୋଟି କୋଟି ଟଙ୍କା ମାଇନିଂ ସ୍କାମ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ନେତା ବନି ଯାଉଛନ୍ତି। ନେତା ବନିଗଲା ପରେ ସେମାନେ ମଧ୍ୟ ସେଇଥିରେ ସମ୍ପୃକ୍ତ ରହୁଛନ୍ତି। ଆଜିକା ଦିନରେ ଓଡିଶା ରାଜନୀତିରେ ଯୋଉ ପ୍ରମୁଖ ରାଜନେତା ମାନେ ମଧ୍ୟ ଦେଖିବେ ସେଇ ମାଇନିଂ ସ୍କାମରୁ ତାଙ୍କର ଜୀବନ କ୍ୟାରିୟର ତିଆରି ହେଇଛି। ଦ୍ୱିତୀୟ କଥା, ଆପଣ ବାଲେଶ୍ୱରର ଜାଣିଥିବେ, କିଛି ଦିନ ତଳେ କୋଉଠି ରେଭିନ୍ୟୁ ଅଫିସରକୁ ମାଡ଼ ହଉଛି, କୋଉଠି ରେଭିନ୍ୟୁ ଅଫିସର ମାନେ ନିର୍ଯାତନା ଶିକାର ହଉଛନ୍ତି। ତା ମୂଳରେ କିଏ? ତା ମୂଳରେ ମଧ୍ୟ ସେ ରେଭିନ୍ୟୁ ଅଫିସର ମାନେ, ଅଧିକାରୀ ମାନେ।
ଆପଣ ଯୋଉଠି ଦେଣ ନେଣର ମାଫିଆ ମାନଙ୍କ ସହିତ ଅଫିସର ମାନଙ୍କର ଗୋଟେ ଦେଣ ନେଣ ପ୍ରକ୍ରିୟା ଅଛି, ଯଦି ସେ ଦେଣ ନେଣ ପ୍ରକ୍ରିୟାରେ ଯୋଉଠି ଭାଗ ମାପ ଛିଣ୍ଡୁ ନାହିଁ, ସେଇଠି ଯେତେବେଳେ ଅଫିସର ମାନେ ଚଢଉ କରୁଛନ୍ତି, ସେତେବେଳେ ମାଫିଆ ମାନଙ୍କର ଆକ୍ରୋଶର ଶିକାର ହଉଛନ୍ତି। ମୁଁ ଆପଣଙ୍କର କେବଳ ଶୁଆସାରି ପାହାଡ କଥା ଛାଡ଼ନ୍ତୁ, ଆପଣ ସବୁଠି ବାଲି ମାଫିଆ କଥା କୁହନ୍ତୁ। ବାଲେଶ୍ୱରରେ ଦେଖିଥିବେ ମାଫିଆ ମାନେ ପିଟିଲେ ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରରେ ଅଧିକାରୀ ମାନଙ୍କୁ ପିଟୁଛନ୍ତି। ଆପଣଙ୍କର ସୁପ୍ରିମକୋର୍ଟର ଆଇନ କଣ କହିଲା? ସୁପ୍ରିମକୋର୍ଟର ଗାଇଡଲାଇନ କହିଲା, ଓଡିଶା ସରକାରଙ୍କୁ ମଧ୍ୟ ତାଗିଦ କଲେ, ଯୋଉଠି ଯୋଉଠି ମାଇନିଂ ସବୁ ସ୍କାମ ହେଇଛି, ଯୋଉଠି ଆପଣ ଯୋଉମାନେ ବି ନଉଛନ୍ତି ଟେଣ୍ଡର ନଉଛନ୍ତି, ଯେତିକି ଜାଗା ଖୋଳୁଛନ୍ତି ଅନ୍ୟ ଜାଗାରେ, ସରକାରଙ୍କର ଯୋଉଠି ଯୋଉଠି ଜାଣିଛନ୍ତି, ସରକାର ମଧ୍ୟ ଜାଣିଛନ୍ତି ଯୋଉଠି ମାଇନିଂ ଅଛି ତାକୁ ମଧ୍ୟ ଟେଣ୍ଡର ଦଉନାହାନ୍ତି। ଟେଣ୍ଡର ଦଉନାହାନ୍ତି କାହିଁକି? ତାମାନେ ସରକାର ଚାହୁଁଛନ୍ତି ଏମିତି ଭାବରେ ସେ ଟେଣ୍ଡର ମାଇନିଂ ନ ହେଇ ମଧ୍ୟ ମାଇନିଂ ବେଆଇନ ଭାବରେ ଖନନ ହଉ, ସେ ପଇସା ଯାଉଛି କାଡୁ? ସେଇ ଯୋଉ ମାଫିଆ ମାନେ କାହାର ଛତ୍ରଛାୟା ତଳେ ଅଛନ୍ତି, ଆପଣ ପରୋକ୍ଷ ଯାଆନ୍ତୁ, ଛତ୍ରଛାୟା ତଳେ ସରକାରୀ ଦଳ ହଉ, ଯେକୌଣସି ସରକାର ଦଳ, ମୁଁ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସରକାର ଦଳ କହୁନି, ସରକାରୀ ଛତ୍ର ଦଳର ଛତ୍ରଛାୟା ତଳେ ରହୁଛନ୍ତି। ରାଜନେତାଙ୍କୁ ସେମାନେ ତାଙ୍କ ଅର୍ଥରୁ କିଛି ରାଜନେତାକୁ ଦଉଛନ୍ତି, କିଛି ଅର୍ଥ ସେମାନେ ପୁଲିସ ଅଧିକାରୀ, ରେଭିନ୍ୟୁ ଅଧିକାରୀକୁ ଦଉଛନ୍ତି, ଯୋଉଥିପାଇଁ ଇଏ ଗୋଟେ ତିନି ପ୍ରକ୍ରିୟା, ରାଜନେତା, ମାଫିଆ ଏବଂ ପ୍ରଶାସନିକ ଅଧିକାରୀ, ଏ ତିନି ଜଣଙ୍କର ପ୍ରକ୍ରିୟାରେ ଏ ଦେଶର ଲୁଟ୍ ଚାଲିଛି। ତାକୁ
କିନ୍ତୁ ସାର୍, ଇଏ ଯେମିତି ଆପଣ କହିଲେ, ଇଏ ପ୍ରକ୍ରିୟା, ଇଏ ତିନି ପ୍ରକ୍ରିୟା ଭିତରେ ତ ସାଧାରଣ ଲୋକଟି ହଇରାଣ ହରକତ ହେଉଛି ନା। ଯେତେବେଳେ ଏଭଳି ବେଧଡ଼ ଭାବରେ ଚୋରାଚାଲାଣ କରାଯାଉଛି, ଭୂକମ୍ପ ପରି ଶବ୍ଦ ସୃଷ୍ଟି ହେଉଛି ଏବଂ ପଥର ଯେଉଁ ଲଘୁ ଖଣିଜ ସମ୍ପଦ ରହିଛି ତାର ମଧ୍ୟ ଏମାନେ ଏକ ପ୍ରକାର ବୋହି ନେଇଯାଉଛନ୍ତି, ଆର କ'ଣ କୌଣସି ସମାଧାନ ନାହିଁ? ଇଏ କେବଳ ନାଁକୁ ମାତ୍ର ଆଇନ କରାଯାଉଛି ଏବଂ ପ୍ରଶାସନ କହୁଛି ଆମେ ମାଫିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖୁଛୁ। ଏହା କ'ଣ କେବଳ ଲୋକ ଦେଖାଣିଆ ନା ଏହାର ବାସ୍ତବ ଚିତ୍ର ଆଉ କିଛି ଆଗକୁ ଚିତ୍ରରେ ଓଲଟ ପାଲଟ ଆସିବ ନା ଏଇଭଳି ସ୍ଥିତି ଆଗାମୀ ଦିନରେ ମଧ୍ୟ ଲାଗି ରହିବ?
ଆପଣ ଯୋଉ କଥା କହିଲେ ସେଇଥିରେ ସହମତ ମୁଁ। ଆପଣ ଦେଖନ୍ତୁ, ବହୁ ଜାଗାରେ ଯେତେବେଳେ ମାଇନିଂ ବ୍ଲାଷ୍ଟ ହଉଛି, ଶିକାର ହଉଛନ୍ତି କୋଉମାନେ? ପାଖରେ ଥିବା ଗାଁ ଗୁଡିକ। ସେମାନେ କିଏ ଅନ୍ଧ ହେଲାନି, କିଏ ଗୋଡ ଖଣ୍ଡିଆ ହେଲାନି, କୋଉମାନେ ରାତିରେ ଶୋଇ ପାରୁନାହାନ୍ତି, ସେମାନଙ୍କର ଜୀବନଚର୍ଯ୍ୟା ଉପରେ ପ୍ରଭାବ ପଡୁଛି ଏବଂ ସରକାରଙ୍କର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାନି ହଉଛି। ସରକାର କ୍ଷତିରେ ପଡୁଛନ୍ତି, ପାଖ ଅଞ୍ଚଳ ଲୋକ କ୍ଷତିରେ ପଡୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଏମିତି ବାଲି ମାଫିଆ ମାନେ ଯେମିତି ବାଲି ନଉଛନ୍ତି, ଆପଣ ଦେଖିବେ ସେମାନେ ଯେତେବେଳେ ପୁଲିସ ଅଧିକାରୀକୁ ରାତି 12ଟା ବେଳେ ଫୋନ କରୁଛନ୍ତି ଯେ ରାତି 12ଟା ବେଳେ ବାଲି ଖନନ ହଉଛି, ଆପଣ ଆସନ୍ତୁ, ପୁଲିସ ଅଧିକାରୀ ମାନେ ଜାଣୁଛନ୍ତି ଏବଂ ସେ ଜାଗାକୁ ଯାଉନାହାନ୍ତି। ଯାହାଫଳରେ ମାଫିଆ ମାନଙ୍କର ବନ୍ଧୁକ ବେକ ମୁନରେ ମୁଣ୍ଡରେ ବନ୍ଧୁକ ଲଗେଇକି, ଗାଁ ବାସୀ ମାନଙ୍କର ଲଗେଇକି ସେମାନେ ବାଲି ଉଠଉଛନ୍ତି। ପ୍ରଶାସନ ଯାଉନାହିଁ, ପୁଲିସ ସେଠିକୁ ଯାଉନାହିଁ। ପୁଲିସର କୋଉଠି ନା କୋଉଠି ଆପଣ ଦେଖିବେ ପୁଲିସ ଏଥିରେ ସମ୍ପୃକ୍ତ ଅଛି। ଯଦି ପୁଲିସ ସମ୍ପୃକ୍ତ ନାହିଁ, ଯଦି ପୁଲିସ ଫୋର୍ସ, ଯଦି SDPO ଜଣେ ମାଜିଷ୍ଟ୍ରେଟ ପାୱାର ଦେଇ ରାତିରେ ଯଦି ଗୋଟେ ପ୍ଲାଟୁନ ଫୋର୍ସ ଧରିକି ଯଦି ପହଞ୍ଚିବେ, ସେମାନେ କଣ ବାଲି ଉଠେଇ ପାରିବେ ନା ସେଠି ଆପଣ ଖଣି ଉତ୍ତୋଳନ କରିପାରିବେ? ତେଣୁ ପ୍ରକୃତରେ ଏହା ପ୍ରତି ଗୋଟିଏ କଥା ଆଜ୍ଞା, ଯଦି ଖଣି ଆଇନର ସୁଧାର କରାଯିବ, ବିଧାନସଭାରେ ହଉ ବା ସୁପ୍ରିମକୋର୍ଟ ସଂସଦରେ ଖଣି ଆଇନର, ଜଣେ ଖଣି ଆଇନ ମାଫିଆକୁ ଯଦି 10 ବର୍ଷ 15 ବର୍ଷ ଜେଲ ହେଇଯିବ, ଯଦି ଜାମିନ ବି ରହିବ ନାହିଁ, ତାହେଲେ ସେମାନେ କିଛି ନିଶ୍ଚିତ ଭାବରେ ଡରିବେ ଏବଂ ଏ ପ୍ରକ୍ରିୟା ଭିତରକୁ ଆସିବେ ନାହିଁ। ମୂଳତଃ ଆଜି ଚୋରି କଲେ, କାଲି ସେମାନେ ଜାମିନରେ 15 ଦିନ, ମାସେ, 2 ମାସ ପରେ ବାହାରିଗଲେ, ହଜାର ହଜାର କୋଟି ଟଙ୍କା ରୋଜଗାର କଲେ, 2-3 ମାସ ଜେଲରେ ରହିଗଲେ, ତାଙ୍କୁ କିଛି ପ୍ରଭାବ ପଡୁନାହିଁ। ତେଣୁ ଜଣେ ଯେକୌଣସି ମାଫିଆକୁ ଯୋଉଠି ସମ୍ପୃକ୍ତ ହେଲେ ତାଙ୍କୁ ଜାମିନ ନ ମିଳୁ, ଆପାତତଃ 5ରୁ 10 ବର୍ଷ ଜେଲ ଦଣ୍ଡ ହେଲେ ଯିଏ ବି ହଉ ଡରିବେ ଏବଂ ଏ ବେଆଇନ ଖଣି ଉତ୍ତୋଳନକୁ ନିହାତି ନିହାତି ସେମାନେ ଦୂରରୁ ରହିବେ ଯେ ଏଭଳି ଗୋଟେ ପ୍ରକ୍ରିୟା କଲେ ତାଙ୍କ ଜୀବନ ତମାମ ନଷ୍ଟ ହେଇଯିବ ଏବଂ ଏ ପାଇଁ ସମ୍ପୂର୍ଣ୍ଣ।
ବିଲକୁଲ ସାର୍, ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଖଣି ଆଇନରେ ଏ ସ୍ଥିତିରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିବା ବୋଧ ହୁଏ ଜରୁରୀ ହୋଇପଡ଼ିଛି, କାରଣ ପ୍ରଶାସନକୁ ମାଫିଆମାନେ ଖାତିର କରୁନାହାନ୍ତି, ବେଧଡ଼କ ଭାବରେ ଇଏ ଚୋରାଚାଲାଣ ଚାଲିଛି, ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଛି ମିଲି ଭଗତରେ ଇଏ କାର୍ଯ୍ୟ ଚାଲିଛି। ବୋଧହୁଏ ଯଦି ଏଇ ଆଇନରେ କିଛି ପରିବର୍ତ୍ତନ ଆସିପାରନ୍ତା, ଯେମିତି ଆପଣ କହିଲେ, ଯଦି ଜେଲ ଦଣ୍ଡ ରୁହନ୍ତା ବା କିଛି ନିୟମ ପରିବର୍ତ୍ତନ କରାଯାନ୍ତା, ହୁଏତ ଏଥିରେ କିଛି ସୁଧାର ଆସିପାରନ୍ତା। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ଆଶୁତୋଷ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା ପାଇଁ। ଆଶୁତୋଷ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ କ୍ରମରେ ତମାମ ପ୍ରତିକ୍ରିୟା ନେଲୁ, ତମାମ ଆଲୋଚନା ମଧ୍ୟ କଲୁ, ଯେଉଁଭଳି ଭାବରେ ଇଏ କ୍ଷୋଭ ସାମ୍ନାକୁ ଆସୁଛି, ବାଲେଶ୍ୱର ଅଞ୍ଚଳରେ ଏମିତି ଅନେକ ଜାଗା ରହିଛି ଯେଉଁଠି ବେଧଡ଼କ ଭାବରେ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ କରାଯାଉଛି, ମାଫିଆ ମାନେ ସକ୍ରିୟ ହୋଇ ଉଠୁଛନ୍ତି, ପ୍ରଶାସନିକ ଅଧିକାରୀ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି, ଅନେକ ସମୟରେ ତାଙ୍କ ଛତ୍ର ଛାୟା ତଳେ ମଧ୍ୟ ଇଏ ବେଧଡ଼କ ଭାବରେ ଚୋରା ଚାଲାଣ ଚାଲିଛି, ସବୁ ଜାଣିଶୁଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି, ଏ ବାବଦରେ ସ୍ଥାନୀୟରୁ କ'ଣ ପ୍ରତିକ୍ରିୟା ଆସୁଛି? ଆଗାମୀ ଦିନରେ ଇଏ ସ୍ଥିତିରୁ ସେମାନେ ମୁକୁଳି ପାରିବେ ବା ଏଇ ଯେଉଁ ଚୋରା ଚାଲାଣ ଚାଲିଛି ତା ଉପରେ କିଛି ରୋକ ଲଗାଯାଇ ପାରିବ, ଏ ବାବଦରେ କ'ଣ ପ୍ରତିକ୍ରିୟା ଆସିଲା ଆପଣଙ୍କ ନିକଟକୁ ଆଶୁତୋଷ?
ସବୁଠୁ ଦେଖନ୍ତୁ, ସବୁଠୁ ଗମ୍ଭୀର କଥା ହଉଛି ଏଇ ସବୁ ବିଭାଗ ପାଇଁ ମାଇନିଂ ବିଭାଗ ରହିଛି ଯେ ଯୋଉ ବିଭାଗର ଅଧିକାରୀ ମାନେ ଯାଇକି ତଦନ୍ତ କରିବେ ଏବଂ ଲୋକଙ୍କ ଅଭିଯୋଗ ଗ୍ରହଣ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ହୁଏ। କିନ୍ତୁ ଯୋଉ ମାଇନିଂ ବିଭାଗ ରହିଛି, ଖଣି ବିଭାଗ, ସେଇଠି ଅଫିସର ନାହାନ୍ତି। ସବୁଠୁ ବଡ କଥା ହଉଛି ଯୋଉ ବିଭାଗ ଏଥିପାଇଁ ତତ୍ପରତା ହେବା କଥା, ଲୋକ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇ ବିଭାଗରେ କୌଣସି ଅଧିକାରୀ ନାହାନ୍ତି। ତେଣୁ ଏଇଭଳି କାର୍ଯ୍ୟାନୁଷ୍ଠାନରେ କମ ହଉଛି ଏବଂ ଯେଭଳି ଭାବେ ଚୋରା ଚାଲାଣ ବୃଦ୍ଧି ପାଉଛି। ଦେଖନ୍ତୁ, ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନରେ ଆମେ ଯୋଉ ପ୍ରାବଧାନ ରହିଛି ସେଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି। ପୂର୍ବ ଯେଭଳି ଭାବେ ଜଣେ ଆମକୁ ସୂଚନା ଦଉଥିଲେ ଶୁଭେନ୍ଦୁ ବାବୁ ଯେ ସରକାରଙ୍କର ଯୋଉ ଆଇନ ରହିଛି, ଯେଭଳି ଭାବେ ମାଫିଆ ମାନେ ମାଫିଆଗିରି କରୁଛନ୍ତି, ଦୀର୍ଘ ବର୍ଷ ହେଲା ଲୁଟ୍ କରୁଛନ୍ତି, ଲୁଟ୍ କରି କୋଟି କୋଟି ଟଙ୍କା ଇନକମ କରୁଛନ୍ତି, କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହଉଛି ସେମାନେ ମାସେ 2 ମାସ ଜେଲରେ ରହି ପୁଣି ଫେରି ଆସୁଛନ୍ତି। ତେଣୁ ଆଇନର ଯୋଉ ବାଟ, ଗଳା ବାଟ ଦେଇ ସେମାନେ ଏଠି କୋଟି କୋଟି ଟଙ୍କା ଇନକମ କରୁଛନ୍ତି। ଖାଲି କେବଳ ଯେ ବାଗୁଡି ନୁହଁ, ସାରିସୁଆ ପାହାଡ ହଉ କିମ୍ବା ନୀଳଗିରି ଅଞ୍ଚଳରେ ବ୍ୟାପକ ଭାବରେ ଏଭଳି ପଥର ଲୁଟ୍ ଚାଲିଛି। ସ୍ଥାନୀୟ ଅଞ୍ଚଳରେ ବଡ ବଡ ପାହାଡକୁ ମଧ୍ୟ ସାରି ଦେଇଥିବା ଭଳିଆ ମଧ୍ୟ ଦେଖିବାକୁ ପରିସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଏଇ ସ୍ଥାନ ମାନଙ୍କରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ଖଣି ବିଭାଗ କିମ୍ବା ପୋଲିସ, ଏଭଳି ଗୋଟେ ଜଏଣ୍ଟ ଅପରେସନ ଯେଭଳି ଭାବେ ହେବା କଥା, ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେବା କଥା, ଯୋଉ ଗ୍ରୁପ ଗୋଟିଏ ସୃଷ୍ଟି ହେଇଛନ୍ତି, ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କର ସବୁ ମେସିନାରୀକୁ କିଭଳି ଭାବେ ସିଜ୍ କରାଯିବ, ସେମାନଙ୍କ ଉପରେ କଠିନରୁ ଆହୁରି କଠିନ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ମଧ୍ୟ କୌଣସି ସେଭଳି ପଦକ୍ଷେପ ନିଆନି। କେବଳ ଯେ ଗୋଟେ ଦିଟା ଗାଡି ଧରା ହଉଛି ଏବଂ ପରବର୍ତ୍ତୀ ସମୟରେ ସେ ଗାଡି ଗୁଡିକ ଛଡା ଯାଉଛି, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯୋଉ ଷ୍ଟ୍ରଙ୍ଗ ଆକ୍ସନ ନେବା କଥା ଯୋଉ ମାଫିଆ ମାନଙ୍କ ବିରୁଦ୍ଧରେ, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳେନି।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ସେଭଳି କୌଣସି ଷ୍ଟ୍ରଙ୍ଗ ଆକ୍ସନ ନାହିଁ, କେବଳ ଲୋକ ଦେଖାଣିଆ ପାଇଁ ଗୋଟିଏ ଦୁଇଟି ଗାଡ଼ି ଧରାଯାଉଛି ଏବଂ ନଜର ରଖିଥିବା କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହୁଛି, କ'ଣ ଆକ୍ସନ ନିଆଯାଉଛି ମାଫିଆମାନଙ୍କ ବିରୁଦ୍ଧରେ, ତାପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ସୂଚନା ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।